21 ଅଗଷ୍ଟ 2024 ଦିନ ଯେନ୍ ଭାରତ ବନ୍ଦ ଡାକରା ପଡ଼ିଥିଲା ଆମର୍ SC ST ଦଲିତ ସମାଜ ନୁ, ସେ SC ST ଦଲିତ ସମାଜ ବାଲେ କାଣା ସବୁ ତାଙ୍କର ଭାଷଣରେ ରଖିଥିଲେ, କାଣା ସବୁ କରିଥିଲେ ଝାରବନ୍ଦରେ, ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦ ଟାଉନରେ, ସେ ସବୁ ଜିନିଷ ଇ ଭିଡ଼ିଓରେ ଆମେ ମୂଳରୁ ଶେଷ ତକ୍ ଗୋଟ ଗୋଟ କରି ଶୁଣମା ଆରୁ ଜାନମା।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ବିରସା, ଜୟ ବିରସା, ଜୟ ବିରସା, ଜୟ ବିରସା।
କୋଟା ଉପରେ କୋଟା ବେଲେ କେନ୍ ମାନଙ୍କୁ ବୁଝାଯିବା? ଆମର ଭିତରେ ଭାଗ କରବାର ଲାଗି ଚାହୁଁଥିଲା ସରକାର, ଯେନ୍ଟାକି କି ଆଜି ବିରୋଧ କରାହଉଛେ। ଆଉ ସାରା ଭାରତରେ, ଭାରତର ସବୁ ଜିଲ୍ଲାରେ, ସବୁ କୋଣ ଅନୁକୋଣରେ, ସବୁ ଜାଗାରେ ତାମାନେ ଏଇଟାକେ ବିରୋଧ କରାହଉଛେ, ପ୍ରବଳ ବିରୋଧ କରାହଉଛେ। ଆଉ ସେଥିର ଲାଗି ଆଜି ଆମର ଏଇ ଯେନ୍ ରେଲି ହେଲା, ଆପଣ ଦେଖିଥିବେ ବନ୍ଦଟାକେ ଆମର ବିଞ୍ଝାଲ ସମାଜର ଲାଟ ସଭାପତି ହୃଷିକେଶ ବରିହାଙ୍କର ନେତୃତ୍ୱରେ ଆମେ ଆଜି ସହର ପରିକ୍ରମା କଲା। ଆଉ ଆଜି ଆଗକେ ଇ ଯେନ୍ ଲଢ଼େଇ ଅଛେ, ଇ ଲଢ଼େଇକେ ଆଜି ଏତ୍କିରେ ସୀମିତ ନି କରିକରି ଇଟା ବୋଧହୁଏ ପ୍ରଥମ ଥର ଲାଗି ଭାରତବର୍ଷରେ ସମସ୍ତେ ST SC ମିଶିକରି, ଆଗ କାଣା ହଉଥିଲା, ଖାଲି SC ମାନେ ବନ୍ଦ ଡାକରା ଦଉଥିଲେ, ଖାଲି ST ମାନେ ବନ୍ଦ ଡାକରା ଦଉଥିଲେ, କିନ୍ତୁ ଆଜ ପ୍ରଥମ ଥର ଲାଗି ଭାରତବର୍ଷରେ ଦୁହିଟା ମିଶିକରି ଆଜି ବନ୍ଦ ଡାକରା ଦିଆହେଇଛେ। ଆଉ ସେଟା ଯେତେ ଦୂର ସବୁଆଡୁ ରିପୋର୍ଟ ଆସୁଛେ, ଏଇଟା ସଫଳ ରୂପାୟନ ହେଇସାରିଲାନ ଆଉ ସରକାର ଇତାର ଉପରେ ଝୁକବାର ଲାଗି ତାମାନେ ରେଡି ହେଲାନ। ତେଣୁକରି ଆମେ ଇ ସଂଗଠନଟାକେ କେନ୍ତା କରି ଆଗକେ ମଜବୁତ କର୍ମା, ଆଗକେ ବଢ଼ାମା ଆଉ ଆମେ ଆମର ହକକେ ପାଇବାର ଲାଗି ଆମେ ଲଢ଼େଇ କର୍ମା, ସେତିକି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛେ। ଆଉ ମୁଇଁ ଇହାଦେ ଆମର ନେତୃତ୍ୱ ନଉଥିବା, ଝାରବନ୍ଦ ବ୍ଲକ ନେତୃତ୍ୱ ନଉଥିବା ହୃଷିକେଶ, ମୋର ବଡ଼ ଭାଇ ହୃଷିକେଶ ବରିହାଙ୍କୁ କହିମି, ସେ ଦୁଇ ପଦ କହିବେ।
ଆମର ଝାରବନ୍ଦ ବ୍ଲକର ଆମର ST SC
ମଞ୍ଚ ତରଫରୁ ଯେଉଁ ଭାରତ ବନ୍ଦ ଡାକରାରେ ଆପଣମାନେ ଝାରବନ୍ଦ ବ୍ଲକରେ ଯେତେ
ଅଛନ୍, ଆମର ସମସ୍ତେ ଇନ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୁଇଁ ଆଜି ଏ ବନ୍ଦ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ ଆପଣମାନଙ୍କର।
ଯୋଗଦାନ
ଆଜ ଆମର ଭାରତ ବର୍ଷରେ ଯେନ୍ ଦେଖା ଦେଇଥିବା ଆମର ST
ଉପରେ ସୁପ୍ରିମକୋର୍ଟ ଯେନ୍ 1 ତାରିଖ ଗୋଟେ ରାୟ ଦେଇଥିଲା, ତାର ରାୟ ବିରୋଧରେ
ସରକାରଙ୍କୁ ଆମେ
ଜଣେଇ ଦେଉଛୁ ଯେ ଆମର ଯେନ୍ ହକ୍ ଅଛେ, ଆମର ଯେନ୍ ଅଧିକାର ଅଛେ, ସମ୍ବିଧାନ ଯେନ୍ ପ୍ରଣେତା ଆମର ବି ଆର୍ ଆମ୍ବେଦକର ଯାହା ଲେଖି ଯାଇଛନ୍ ଆମର ଆଦିବାସୀମାନଙ୍କ ଲାଗି, ସେ ହକ୍
ଅଧିକାରକେ କେନ୍ତା କରି ଆମେ ସମସ୍ତେ ପାଇପାରମା। ଆଉ ଆଜି ଯେନ୍
ଦେଇଛେ, ତାର ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ସବୁ ଜାଗାରେ
ଆଦିବାସୀ ଭାଇମାନେ ଆଜି ମିଳିତ ଆଦିବାସୀ ସଂଘ ତରଫରୁ ସମସ୍ତଙ୍କ ଡାକରାରେ ଆଜି ଆମେ ସମସ୍ତେ ଏକ ହେଇଛୁ। ଆଉ ଆଗାମୀ ଦିନରେ ଆମ ଯେନ୍ ଭିତରେ ST SC ମାନଙ୍କର ଭିତରେ କୋଅପରେସନ ଠିକ ନାଇଁ ଥାଇ, କିନ୍ତୁ ଆଜି ଆମକେ ଏ ମୌକା ହେଇଛେ, ଏ ସୁଯୋଗ ଆମେ ଆଉ କେବେ ନାଇଁ ହାତ ଛଡ଼ା ନାଇଁ କରୁ। ଆମର ଭିତରେ ଯେନ୍ ମାନେ ଭାବ ଠିକ ରହବା, ଆମର ଅଧିକାର କେନ୍ତା ଆମେ ସମସ୍ତେ ସାବ୍ୟସ୍ତ କର୍ମା। ଆଗାମୀ ଦିନ ଏଟାକେ ଆଉ ଜୋରସୋର କର୍ମା। ଯେନ୍ ଦିନ ତକ ଆମର ମାନେ ଦାବିକେ ସରକାର ନି ମାନୁଛନ୍, ସେ ଦିନ ତକ ଆମେ ଏଟାକେ ଚାଲୁ ରଖମା। ଯେତେବେଳେ ଆମର ଉପର ନେତୃତ୍ୱ ମାନେ ଯେନ୍ ନିର୍ଦ୍ଦେଶ ଦେବେ, ସେଟାକେ ଆମେ କର୍ମା। କିନ୍ତୁ ଆଜି ଆମେ ଝାରବନ୍ଦ ବ୍ଲକର ଯେତେ ବି ଅଛୁ, ଆମର କୋଣ ଅଣୁ
14ଟା ପଞ୍ଚାୟତରୁ ଯେତେ ଗଣରୁ ଆସିଛୁ ଆମେ, ଯେତେ ସମାଜ ଜାତି ଭାଇମାନେ, ଆଦିବାସୀ ଭାଇମାନେ, ସମସ୍ତଙ୍କର ସହଯୋଗ ନିଶ୍ଚୟ ରହିଛେ। ଆଉ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ କେନ ରଖୁଛେ। ଧନ୍ୟବାଦ, ଜୟ ଆଦିବାସୀ।
ଜିନ୍ଦାବାଦ, SC ST
ଜିନ୍ଦାବାଦ। ଆଜ ବହୁତ ସୁନ୍ଦର ଲାଗୁଛେ କି ଆମର ଯେନ୍ 21 ଅଗଷ୍ଟ ଭାରତ ବନ୍ଦ ଡାକରା ବହୁତ ସୁନ୍ଦର ହିସାବରେ ଆମର ଝାରବନ୍ଦ ବ୍ଲକରେ ପାଳିତ ହେଇଛେ। ଆଉ ଆମେ ଗୁଟେ ଆଜି
ମାନେ ସୁନ୍ଦର କଥା
SC ST
ହେଇକିରି ଥିଲା। ଏଜ ଆମେ
ଏକତ୍ରିତ ହେଇକିରି ଯେନ୍ ମାନେ ରାସ୍ତାକେ ଅପନେଇଛୁଁ,
ଆମେ ଆମର ହକ୍ କେ ପାଇବାର ଯୋଗ୍ୟ ହଉ। ଆଉ ଆଗକେ ବି ମାନେ ଯେତ୍କି ବି ଆମର ପ୍ରତି ଅନ୍ୟାୟ ଅତ୍ୟାଚାର କରାଯିବା, ତ ସେଥିର୍ ପ୍ରତି ଆମେ ଆଗକେ ମାନେ ଜବରଦସ୍ତ କରି ଲଢ଼େଇ କର୍ମା ସରକାର ସାଙ୍ଗେ। ଆଉ ଏବେ ଯେନ୍ ଆମର ସୁପ୍ରିମକୋର୍ଟର ରାୟ ହିସାବେ ଯେନ୍ ଆମର ଗୋଟେ ମାନେ
SC ST କୋଟାର ବର୍ଗୀ
ଆଉ ସେଥିର୍ ଲାଗି ଏଜ ଆମେ ସମସ୍ତେ ଏକତ୍ରିତ ହେଇକିରି ସରକାରର କାନକେ ଯେନ୍ ମାନେ କଥାଟେ ମେସେଜଟେ ପଠଉଛୁଁ, ମାନେ ସେ ମେସେଜରେ ନିଶ୍ଚିତ ରୂପେ ସରକାର ଜାନବେ ଯେ ST SC ମାନଙ୍କର ତାକତ କେତେ, ଏଇ ଦଲିତ ସମାଜର ତାକତ କେତେ। ନିଶ୍ଚିତ ରୂପେ ସରକାରର ମାନେ ଗୋଟେ ଅନୁଭବ ହେବା। ଆଉ ଆଗକେ SC ST ମାନଙ୍କର ପ୍ରତି ଯେନ୍ ବି ନୂଆ ପଦକ୍ଷେପ ବାହାର କରବେ, ନିଶ୍ଚିତ ରୂପେ ଭାବି ଚିନ୍ତିକିରି ସେ ପଦକ୍ଷେପ ନେବାରକେ ମାନେ ଯିବେ।
ମୁଇଁ ମାନେ ହୃଦବୋଧ କରୁଛେଁ। ତ ଏଜ୍ ଯେନ୍ ପ୍ରକାର ଆମେ ମିଳିମିଶିକିରି ଆମେ ଏଇ ମିଳିତ ମଞ୍ଚ କରିଛୁଁ, ନିଶ୍ଚିତ ରୂପେ ଏଇ ମିଳିତ ମଞ୍ଚଟା ଆଗକେ ମାନେ ବହୁତ ଅଗ୍ରଗତି କରବା। ଆଉ ଆମେ ସମସ୍ତେ ଏଇ ପ୍ରକାର ମାନେ ସମସ୍ତେ ଯେନ୍ ପ୍ରକାର ମିଳିମିଶିକିରି ଚଲିକିରି SC ST ଆମର ଯେନ୍ ପ୍ରକାର ମିଳିମିଶିକିରି ଆମେ ରହେମା ଆଉ ମିଳିମିଶିକିରି ମାନେ ଆଗକେ ଇ ଆମର ଦଲିତ ସମାଜକେ ଆଗକେ ନେମା। ଆଉ ବେଶୀ ବେଶୀ କିଛି ମୁଇଁ ନାଇଁ କହେ, ମାନେ SC ST ମଞ୍ଚ ଜିନ୍ଦାବାଦ, SC ST ମଞ୍ଚ ଜିନ୍ଦାବାଦ, SC ST ମଞ୍ଚ ଜିନ୍ଦାବାଦ, ଜୟ ଭୀମ।
जय भीम, जय भीम, जय भारत। आज हमारे भारत में उस समय में मनुस्मृति के बारे में जाति पाति भेदभाव होके चलत रही। उस समय में बेसी उबाल तो बात नहीं करो कि जैसे कि भारत स्वाधीन हुई, स्वाधीन के समय में भारत स्वाधीन में भारत में संविधान बनाए बर हमर जो भारत संग्रामी जो योद्धा मन रही वो सब मिलित होकर के भारत में उन्हें संविधान बनाए के प्रस्ताव करी। भारत में बहुत पढ़ा लिखा मने भीमराव अम्बेडकर रही। भीमराव अम्बेडकर ला मने जैसे कि संविधान लिखे बर आदेश हुई। तो वो समय में भीमराव अम्बेडकर कहिस कि मने भाई चार वर्ण है मनुस्मृति के आधार से, ब्राह्मण, क्षत्रिय, वैश्य, शूद्र, चार वर्ण के आधार से चलत रही। तो ये चार वर्ण मने बंद करके मने ये में बहुत भेदभाव है। भारत मने स्वाधीन है, भारत में सबके अधिकार समान है, स्वतंत्र भारत है, स्वतंत्र भारत में सबके समान अधिकार है और भेदभाव मने कोई प्रकार के नहीं रहे, सब एक होके भारत में चलबो, ऐसे करके प्रस्ताव हुई। तो ये विषय में भीमराव अम्बेडकर सोचिस कि भाई जो मने ब्राह्मण क्षेत्रीय शूद्र करी से शूद्र वर्ग में बहुत सब कोई है और ये मन ही तकलीफ में भारत में पड़े हैं, ये मन पछुआ होके पड़े हैं, ये मन करा कोई धन नहीं है, ये मन करा कोई प्रकार से ये मन ला तकलीफ मिलत है, तो इनकर बर कुछ आरक्षण रख दे। तो आरक्षण मने भारत संविधान में भीमराव अम्बेडकर मने 50% आरक्षण लिखी। 50% के भीतर में 15% SC ला, 7% ST ला, 27% OBC ला, इमन के आरक्षण है। लेकिन आंदोलित समाज मने SC समाज का कि SC समाज और ST समाज के मने जो आरक्षण है जिंदा है और OBC समाज के लिए भीतर में दबा दिया गया। तो अगर हमन की जतकी हन SC ST OBC हमन सब भाई भाई हन, हमारे भीतर में कोई बड़े धनी नहीं है, हमारे भीतर में मने बहुत नौकरी करने वाला नहीं है, हम सब कोई तड़िया। लेकिन हम सब कोई एक होके जब हमार हक अधिकार नहीं मांगबो तो हमन ला नहीं मिले। तो ये आधार से मने आज जो हमर मने 15% है, तो आज के सरकार बीजेपी सरकार जो है 7% पात है भाई हमर SC समाज, ST समाज में 15% SC समाज, 7% ST समाज, बाकी मने सब हर कोई ओकर पता नहीं। वो बीच में आज फिर हमार भीतर में ओला भाग करे बर हमन ला समाज लड़ाए बर आज सुप्रीम कोर्ट में विचार हुई से। तो एक आकर बारे हुई से जब गणतंत्र शासन है, भारत स्वाधीन भारत है, भारत के बीच में जब भारत सरकार है तो भारत सरकार रहते हुए ऐसे मने काबर हमन ला फिर भेदभाव भीतर में हमन ला लड़ा। जैसे हमर भीतर में भेदभाव होही, हमन SC, ST, OBC लड़ाई होबो तो फायदा होही बीजेपी सरकार में। तो ये विषय लेके हमन जब भारत में सब भाई भाई हैं, सब भाई भाई होके मानो मानो सब एक समान है, मानव के कोई मने ऋण छोटे नहीं है। जब हमन चलन सकबो तो सब एक सब मिले जुले चलबो, सब भारत के हमर अधिकार ला हमन मांग करबो, हमर अधिकार ला हमन ला सरकार देना सुनिश्चित है। अगर नहीं देते तो सरकार संग में हम सब मिले जुले करके हम लड़ाई करबो तो हमर हक अधिकार ला पाबो। तो बेसी नहीं कहना, एतकी कही करी मोर कथा के इनो शांति करू।
ଏକତା ଜିନ୍ଦାବାଦ, ଜୟ ଭୀମ। ଭାରତ ଦେଶରେ ତ କରି ଏମାନଙ୍କୁ ତଲେ ରଖାଯିବା, ଜାତି ଭେଦଭାବ ସୃଷ୍ଟି କରାଗଲା। ମାନେ ଏଇଟା କ୍ଷତ୍ରିୟ ନାଇଁ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଭାଗ ଭାଗ କରାଦିଆଗଲା। ସେତେବେଳେ ଆମର ଲୋକମାନେ ଏ ଦେଶର ମୂଳ ନିବାସୀ ଯେନ୍ମାନେ କି ନିଜେ ନିଜକେ ଶାସନ କରୁଥିଲେ, ସେତେବେଳେ ରାଜା ରାଜୁଡ଼ା ଥିଲେ, ସେମାନଙ୍କର ଷଡ଼ଯନ୍ତ୍ର କରି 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 ମାନେ ଆଜ୍ ଆମକୁ ମାନେ ଭାଗ ଭାଗ କରି ଅଖଣ୍ଡ କରିଦେଇଛନ୍। ବର୍ତ୍ତମାନ ସୁଦ୍ଧା ସେତେବେଳେ ଆମର ଲୋକମାନଙ୍କର ପାଖେ ଅକ୍ଷର ଜ୍ଞାନ ନଥାଏ, ବାକି ଜ୍ଞାନ ସବୁ, କିନ୍ତୁ ଅକ୍ଷର ଜ୍ଞାନରେ ସେମାନେ ଭାଗ ଭାଗ କରି କରି ଚିନ୍ତା କରି କରି ଆମକୁ ଭାଗ ଭାଗ କରିଦେଇଛନ୍। ଆର୍ ଇହାଦେ ବି ଯେନ୍ ଲାଗି ଭଲ ଚିନ୍ତା ଏଇଟା ତାଙ୍କର ଷଡ଼ଯନ୍ତ୍ର ଚାଲିଛି। ତ ST SC କେନ୍ତା।
ସଭାପତି ବା ଉପସଭାପତି ସମସ୍ତଙ୍କୁ ଜୟ ଭୀମ और ନମସ୍କାର। ଆମେ ଆଜି ଯଦି ବା ଏନ ଉପସ୍ଥିତ ଅଛୁ और ସେ ଉଦ୍ଦେଶ୍ୟକେ ଆମେ ସମସ୍ତେ ଜାଣିଛୁ। କେତେବେଳେ ଜଣେ ବ୍ୟକ୍ତି ପରିବାରକେ ଖୁସି, ନିଜର ଲୋକ ବାକକେ ଖୁସି, ଯେତେବେଳେ ଟିକେ ଦୁଃଖ और ତକଲିଫ ଆସେ। ଆଜ୍ ଆମର ST SC ଯେନ୍ ଗୋଟେ ପରିବାରରେ ଅଛୁଁ, ଯେନ୍ଟାକି ଆମେ ଭିନ୍ନ ଭିନ୍ନ ହେଇଯାଇଥିଲୁ, ଆଉ ସେଟାକେ ଆଜ୍ ସୁପ୍ରିମକୋର୍ଟ ଆମକୁ ଗୋଟେ ମଞ୍ଚରେ ଆଣିକରି ଠିଆ କରିଛି। ସେଥିର୍ଲାଗି ଇ ଯେନ୍ ଏକତା ST SC ଯେନ୍ ଏକତା ଗୋଟେ ଯେନ୍ ମଞ୍ଚ ବନିଛି, ସେଥିର୍ଲାଗି ମୁଇଁ ହୋଇଥାଇପାରେ ପ୍ରତ୍ୟକ୍ଷ ଭାବରେ ନେଇ କହିପାରେ, ପରୋକ୍ଷ ଭାବରେ ସୁପ୍ରିମକୋର୍ଟ ଧନ୍ୟବାଦ ଦେଉଛି। ଏନ୍ତା କେବେ ବି ଆମେ ଏକତା ଭାବେ ଗୋଟେ ଜାଗାରେ ନେଇ ବସିଥାଇ, ଆଉ ସେଟା ହିଁ ଆମର କମଜୋରି ଥିଲା। और ସେ କମଜୋରିକେ ଆଜ ସୁପ୍ରିମକୋର୍ଟ ଆମକୁ ଦେଖେଇଦେଲା ଯେ ତୁମେ ଏକତା ହୁଅ और ତୁମେ ଲଡ଼। ଆମେ ଭଲ ଭାବେ ଜାଣିଛୁ ଯେ ଆରକ୍ଷଣ ଆମର ଲାଗି ଏନର୍ଜି। ଆରକ୍ଷଣ ବିନା ଆମେ କେତେବେଳେ ବି ନିଜର ବ୍ୟକ୍ତିତ୍ୱକେ, ନିଜର ବିଚାରକେ, ନିଜର ତାକତକେ, ନିଜର ସ୍ୱାଧୀନତାକେ ଆମେ ପ୍ରକାଶିତ ନେଇ କରିପାରୁଛୁ। ତାର ଅର୍ଥ ହେଲା ଯେ ବାବା ସାହେବ ଆମ୍ବେଦକର ଆରକ୍ଷଣ ଯେନ୍ ଆମକୁ ଦେଇଛନ୍, ସେ ଆରକ୍ଷଣଟା ଆମେ ଗରିବ ବୋଲିକରି ନେଇ ଦେଇଥି, ଆମର ନା ପଇସା ନେଇନା ବୋଲିକରି ନେଇ ଦେଇଥି, ଆମର ଆର୍ଥିକର କମଜୋରି ଥିଲା ବୋଲିକରି ଆମକୁ ନେଇ ଦେଇଥି।
ଆରକ୍ଷଣ ଏଥିର୍ଲାଗି ଦିଆହେଇଥିଲା ଯେ ସମାଜରେ ଆମର କୌଣସି ପ୍ରକାର ପରିଚୟ ନି ଥାଇ, ସମାଜରେ ଆମେ ଯିବାର ଆମର ଅଧିକାର ନି ଥାଇ, ଆମେ ଶ୍ୱାସ ନେବାର ବି ଅଧିକାର ନି ଥାଇ, ଆମେ ଚାଲବାର ବି ଅଧିକାର ନି ଥାଇ, ଦୁକାନ ବଜାର ହାଟ ନୌକରି କୌଣସି ପ୍ରକାର ଅଧିକାର ଆମର ପାଖେ ନି ଥାଇ। ସେଥିର୍ଲାଗି ST, SC, OBC ମାନଙ୍କୁ କେନ୍ତା କରି ଆଗକେ ଉଠବେ, କେନ୍ତା କରି ସେମାନେ ସମାଜରେ ଗୋଟେ ନୂଆ ପରିଚୟଟେ ଦେବେ, ସମାଜରେ ଚାଲ ବୁଲ ହେବେ, ସମାଜ ଲୋକ ତାକୁ ଚିହ୍ନବେ, ସେଥିର୍ଲାଗି ବାବା ସାହେବ ଆମ୍ବେଦକର ଆମକୁ ଆରକ୍ଷଣ ଗୋଟେ ଜିନିଷଟେ ଦେଲେ। और ସେ ଆରକ୍ଷଣ ଦ୍ୱାରା ଆଜ ଆମେ ଗୋଟେ ନୌକରି କରିପାରୁଛୁଁ, ଆମେ ପଲିଟିକ୍ସ କ୍ଷେତ୍ରରେ ଠିଆ ହେଇପାରୁଛୁଁ, କେନ୍ ଦୁକାନ ବଜାର କରିପାରୁଛୁଁ। ଏଇଟା ହିଁ ଆମର ଏନର୍ଜି ବୋଲିକରି ଆମେ ଭାବୁଛୁଁ। କିନ୍ତୁ ଇ ଆରକ୍ଷଣ ଦ୍ୱାରା ଯେତେବେଲେ ଆମର ଲୋକମାନେ ଉନ୍ନତି କରି ବସଲେ, ହର କ୍ଷେତ୍ରରେ ଆଗେ ଆସି ବସଲେ, ଇ ଆରକ୍ଷଣକେ ବନ୍ଦ କରବାର୍ ଲାଗି ଆମର ବିରୋଧୀ ଲୋକମାନେ, ଯେନ୍ମାନେ କି ଆମକୁ ପସନ୍ଦ ନି କରନ୍, ଆମର ଉନ୍ନତିକେ ଦେଖିକରି ଯେନ୍ମାନେ ସହି ନି ପାରନ୍, ଆମର ଉନ୍ନତିକେ ଦେଖିକରି ଯେନ୍ମାନଙ୍କ ଭିତରେ ଜଲନ ହେସି, ଇ ଲୋକମାନେ କାଣା କଲେ, କଲ ବଲ କୌଶଳ କରିକିରି ଆମର ଆରକ୍ଷଣକେ ଆମନୁ ଛଡ଼ାବାର୍ ଲାଗି ସେମାନେ ସୁପ୍ରିମକୋର୍ଟର ମାଧ୍ୟମରେ ଗୋଟେ ନୂଆ ପ୍ରକାର ନୂଆ ପ୍ରସ୍ତାବଟେ ପାରିତ କଲେ। और ଯେନ୍ ଯାହାଦ୍ୱାରା ଆଜ ଆମେ ଆରକ୍ଷଣ ଯଦି ଆମନୁ ଯଦି ହଟିଯିବା, ତାର ଅର୍ଥ ଆମେ ଅକର୍ମଣ୍ୟ ହେଇଯିମା, ଆମର ଭିତରେ ଏନର୍ଜି ଖତମ ହେଇଯିବା, ଆମର ଯେନ୍ ହିମ୍ମତଟେ ଅଛେ, ଆମର ଯେନ୍ ଶକ୍ତିଟେ ଅଛେ, ଏ ଶକ୍ତି ଆମର ଠାନୁ ଦୂର ହେଇଯିବା। ଏଇଟା ହିଁ ଲୋକ ଅନ୍ୟ ଆମର ବିରୋଧୀମାନଙ୍କର ଷଡ଼ଯନ୍ତ୍ର। ସେଥିର୍ଲାଗି ଆମେ ଯେନ୍ ST, SC, OBC ଯେନ୍ କ୍ୟାଟାଗୋରୀର ଲୋକମାନେ ଅଛୁଁ, ଆମେ ଇ ଦେଶର ଖୁଟକଟା ଲୋକ, ଆମେ ଇ ଦେଶର ଆମେ ପରୁଆ ପୁଅ ଯେନ୍ଟା କହେସୁଁ ଆମର ଭାଷାରେ, ସେ ଲୋକ। ଇ ଦେଶକେ ଆମେ ବନେଇଛୁଁ, ଇ ଦେଶରେ ଆମେ ଜନ୍ମ ହେଇଛୁଁ। ଯଦି ଇ ଦେଶର ଲୋକମାନଙ୍କୁ ଯଦି ଯେନ୍ମାନେ ଆମକୁ ଯେନ୍ ସହି ନି ପାରନ୍, ଆମକୁ ହିଂସା ହକାର ହେସନ୍, ସେମାନେ ଯଦି ତଲକେ ଦବାବା ଲାଗି ଚାହୁଁଛନ୍, ତାର ଅର୍ଥ ଏଇଟା ନାଇଁ ସେ ଯେ ଆମେ କମଜୋର, ଏଇଟା ନାଇଁ ସେ ଯେ ଆମେ ଭକୁଆ, ଏଇଟା ନାଇଁ ସେ ଯେ ଆମେ ଅଶିକ୍ଷିତ, ଏଇଟା ନାଇଁ ସେ ଯେ ଆମେ କିଛି କରି ନେଇ ପାରୁ। ଆଜ ଯଦି ST, SC ଯଦି ଏକଜୁଟ ହେଇଯିମା, ଓଡ଼ିଶାରେ ନେଇ ପୁରା ଭାରତରେ ସବେ ଥରଥରେଇ ଯିବେ। ଆଜ ଯଦି ST, SC ଯଦି କମଜୋର ହେଇଯିମା ବେଲେ ଯେନ୍ତା ସ୍ଥିତି ଅଛୁ, ତାର ବି और କମଜୋର ସ୍ଥିତିରେ ପଳେଇଯିମା। ସେଥିର୍ଲାଗି ମୋର ସମସ୍ତଙ୍କୁ ହାତ ଯୋଡ଼ିକରି ବିନତି କରୁଛେଁ ଯେ ଇ ଯେନ୍ କଥା ST, SC ଯେନ୍ ଗୋଟେ ମଞ୍ଚଟେ ବନିଛେ, ଯେନ୍ଟାକି ଆମର ହକ୍ और ଅଧିକାରକେ ଲଢ଼ବାର୍ ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁଁ। ଝାରବନ୍ଦ ବ୍ଲକରେ ନେଇ ପୁରା ଭାରତରେ କେତେ ଲୋକ ଅଛନ୍, ପ୍ରତ୍ୟକ୍ଷ ଭାବରେ ଅଛନ୍, ପରୋକ୍ଷ ଭାବରେ ଅଛନ୍ और ଏଟାକେ ସମର୍ଥନ କରୁଛନ୍। ଯଦି ଏନ୍ତା ଯଦି ଆମେ ସବୁବେଳେ ଏକତ୍ରିତ ହେଇକି ରହିଥିବା ବୋଲେ କାହାରି ହିମ୍ମତ ନାଇଁନ ଯେ ଆମକୁ ହଲାବାର ଲାଗି और ଆମକୁ ଆମର ଯେନ୍ ଆରକ୍ଷଣ ଅଛି ଆମଠାରୁ ଦୂର କରବାର ଲାଗି। ସେଥିର୍ଲାଗି ଆଜ ଯଦି ଆମେ ଶ୍ୱାସ ବି ଯଦି ନଉଛୁ, ଆଜ ଯଦି ଆମେ ଲୋକମାନଙ୍କର ଠିଆ ବି ହଉଛୁ, ଖୋଲେ ହାୱା ଯଦି ପାଉଛୁ, ଆମର ଆରକ୍ଷଣ ଲାଗି କରିପାରୁଛୁ। ସେଥିର୍ଲାଗି ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ और ହାତ ଯୋଡ଼ିକିରି ବିନମ୍ର ଅନୁରୋଧ ହେ, ଯେତ୍କି ବି ଆମର ସମାଜର ଯେନ୍ମାନେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, ଯେନ୍ମାନେ ପଦ ପଦବୀରେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମର ଝାରବନ୍ଦ ବ୍ଲକରେ ନେଇ ପୁରା ବରଗଡ଼ରେ ଆମେ ପ୍ରୟାସ କରୁ ଯେ ST, SC ସବୁବେଳେ ମିଲିକରି କେନ୍ତା କରି ଆମର ବ୍ୟକ୍ତିଗତ ସ୍ୱାର୍ଥକେ ଛାଡ଼ିକରି, ନିଜର ପାରିବାରିକ ସ୍ୱାର୍ଥକେ ଛାଡ଼ିକରି, ଇ ସ୍ୱାର୍ଥକେ ଛାଡ଼ିକରି ଯଦି ଆମେ ସମାଜର ସ୍ୱାର୍ଥକେ ଦେଖମା, ଆମର ନେକ୍ସଟ ଜେନେରେସନରେ ସେମାନେ କେନ୍ତା କରି ଉନ୍ନତି କରିବେ ସେଟାକେ ଦେଖମା, ଆରକ୍ଷଣ ଆମର ପାଖେ ଯେନ୍ତା କରି ଥିବା ଏଟାକେ ଦେଖମା ବେଲେ ସମସ୍ତେ ଏକତ୍ରିତ କରିବା। କେତେ ଲୋକମାନେ ଆମକୁ କମେଣ୍ଟ କରୁଛନ୍। କାଲ ଯେତେବେଳେ ଆମେ ପାଇକମାଲରେ ବୁଲୁଥିଲୁ, କେତେ ଲୋକ ଆମକୁ କମେଣ୍ଟ କଲେ ଯେ ଗୋଟେ କାମ କର ନା, ତୁମେ ଇ ଆରକ୍ଷଣକେ ଛାଡ଼ି ନିଅ, ଆରକ୍ଷଣକେ ଛାଡ଼ି ନିଅ, ସମସ୍ତେ ଗୋଟେ ଆରକ୍ଷଣକେ ରହିମା। ଭାଇ, ଯଦି ଆମେ ଆରକ୍ଷଣକେ ଛାଡ଼ିଦେଲୁ, ତାହେଲେ ତ ଆମର ଗୋଡ଼େ ଆମେ କୁଢ଼ାଲି ମାରିଲୁ। ତୁମେ ଗୋଟେ କାମ କର, ଆମକୁ ସମସ୍ତଙ୍କୁ ତୁମେ କ୍ଷତ୍ରିୟ ନେତା ବ୍ରାହ୍ମଣରେ ଆମକୁ ଯୋଡ଼ି ନିଅ ବୋଇଲି। ତାକୁ କହିଲି, ଆମେ ଯଦି ଆରକ୍ଷଣ ଯଦି ଛାଡ଼ିଦେମୁ, ତାହେଲେ ତୁମେ ଗୋଟେ କାମ କର, ଆମକୁ ବ୍ରାହ୍ମଣ କ୍ୟାଟାଗୋରୀକେ ନିଅ, ଯେତେ କ୍ଷତ୍ରିୟ କ୍ୟାଟାଗୋରୀ ନିଅ, ଆମକୁ କୋଣ ଜାତି ବନେଇ ଦିଅ, ଆମେ ଆରକ୍ଷଣକେ ଛାଡ଼ି ନେବୁ। କାହିଁକି ଆମେ ପାଠ ପଢ଼ମୁ, ଆମେ ନୌକରି କର୍ମୁ, ଆମର ଏତିକି କାପାସିଟି ଅଛେ। ଆମର ST, SCର ପିଲାମାନେ ନୌକରି କରିପାରୁଛନ୍, IAS, OAS ବନି ପାରୁଛନ୍, ବଢ଼ିଆ ଜାଗାରେ ପୋଜିସନରେ ଅଛନ୍, ସେମାନେ ନିଜର ପରିଶ୍ରମ, ନିଜର ବୁଦ୍ଧି, ନିଜର ବିଦ୍ୟାରେ କରିପାରୁଛନ୍। କିନ୍ତୁ ଆମକୁ ଯେତେବେଲେ ଏମାନେ ଛୋଟ କାଷ୍ଟ ବୋଲିକିରି ସେ ଦୃଷ୍ଟି ଯଦି ଦେଖୁଛନ୍, ସେତେବେଲେ ଆମକୁ ସରମ ଲାଗୁଛି। ଆମକୁ ଯଦି ଶୂଦ୍ର ଜାତିରେ ବନେଇ ଦେଇଛନ୍, ଆମକୁ ଟିକେ ଲାଗୁଛି। ସେମାନେ ଉଚ୍ଚ ଜାତିରେ ଅଛନ୍, ଆମକୁ ଟିକେ ଲାଗୁଛେ। ସେଥିର୍ଲାଗି ଆମକୁ ଆରକ୍ଷଣ ଦରକାର। ଆମେ ଗରିବ ଅଛି ଯେ ଆରକ୍ଷଣ ଦରକାର ନାଇଁ ସେ। ଆମକୁ ଯଦି ମନୁଷ୍ୟ ଭଳିଆ ଭାବ ତୁମେ, ଆମକୁ ମନୁଷ୍ୟ ସମାଜରେ ସାମିଲ କର, ଆମକୁ ସେ ଦୃଷ୍ଟିରେ ଦେଖ, ତାପରେ ଆମେ ଚାହିଁବୁ ଯେ ଆମକୁ ଆରକ୍ଷଣର କୋଇ ଆବଶ୍ୟକତା ନାହିଁ। ବାବା ସାହେବ ଆମ୍ବେଦକରଙ୍କର ଚିନ୍ତା ଥିଲା ଯେ ଇ ଲୋକମାନେ ଯେମିତି ହେଲେ ପଶୁ ଭଳିଆ ବ୍ୟବହାର ପାଉଛନ୍, ଏମାନେ କେନ୍ତା କରି ଉନ୍ନତି କରିବେ, ସମାଜରେ କେନ୍ତା କରି ଗୋଟେ ମନୁଷ୍ୟର ପରିଚୟକେ ଦେଖାବେ, ସେମାନେ କେନ୍ତା କରି ତାଙ୍କର ପରିବାର ଛୁଆ ପିଲାର କେନ୍ମାନେ ବଢ଼ିଆ ଜାଗାରେ ପହଞ୍ଚିବେ, ସେଥିଲାଗି ଆମକୁ ଆରକ୍ଷଣର ଦରକାର ଥିଲା।
ଆଉ ସେ ଆରକ୍ଷଣ ଯଦି ଏମାନେ କଲ ବଲ କୌଶଳ କରି ଡାଇରେକ୍ଟ ଇନଡାଇରେକ୍ଟ ସବୁ ମିଳିମିଶି କରି ସୁପ୍ରିମକୋର୍ଟକେ ବି ଧରି ଧୁରା କରି ଯଦି ସେମାନେ ଯଦି କରବେ, ତ ଆମେ ତ ଠିଆ ନି। और ଗୋଟେ କଥା ଭଲ କରି ଆମେ ଚିନ୍ତା କରୁଥିବା, ସମସ୍ତେ ଜାଣିଛୁ, ସୁପ୍ରିମକୋର୍ଟ ସମ୍ବିଧାନ ଦ୍ୱାରା ଚଲସି, ସମ୍ବିଧାନ ହିଁ ସୁପ୍ରିମକୋର୍ଟ ଚଲାସି, ସୁପ୍ରିମକୋର୍ଟ ସମ୍ବିଧାନ କେ नहीं ଚଲା। और ସୁପ୍ରିମକୋର୍ଟର କେତେ ତାକତ ଅଛେ ଯେ ସମ୍ବିଧାନ କେ ସେ ଚଲାବା? ସମ୍ବିଧାନ ତ ଏନ୍ତା ରୁଲ୍ସ ଲିଖା नहीं କି ସେ ତାର ମନେ ମନେ ସବୁ କରବା, ତାର ମନେ ମନେ ST SC ଆରକ୍ଷଣ କେ ଖତମ କରିନେବା। ସୁପ୍ରିମକୋର୍ଟ ଏଥିଲାଗି କରାହେଇଛେ କି ସମ୍ବିଧାନର କାନୁନ ନିୟମ କେ ସେ ଫଲୋ କରୁ, ସମ୍ବିଧାନ କେ ସେ ପାଳନ କରୁ और ସାମ୍ବିଧାନିକ ଦୃଷ୍ଟିକୋଣରେ ସେ ବିଚାର ଦଉ। କିନ୍ତୁ ଆଜ ସୁପ୍ରିମକୋର୍ଟ କାଣା କରବା ଲାଗି ଚାହୁଁଛେ? ସେ ସମ୍ବିଧାନ କେ ନିଜେ ଚଲାବା ଲାଗି ଚାହୁଁଛେ। ସେଟା ହିଁ ବହୁତ ଭୁଲ କାମ କରୁଛେ। ଆଉ ଏଟାକେ ଭିତରେ ଆସାରି ଆମର ବିରୋଧ କରବାର ଲୋକମାନେ, ଯେନ୍ ମାନେ କି ମନୁବାଦୀ ଶବ୍ଦଟା ଉଲ୍ଲେଖ କରାଯାଉଛେ, ସେହିମାନେ ହିଁ ସେଟାକେ ଫୋର୍ସ କରୁଛନ୍। କାଁଜେ ସେନ ସବୁ ପ୍ରକାର ତାକର ଲୋକମାନେ ହିଁ ଭରି ପଡୁଛନ୍। ସେଥିଲାଗି ସେନ୍ତା ସିଷ୍ଟମ ହଉଛେ। ସେଥିଲାଗି ସମସ୍ତଙ୍କୁ ଆଉଥରେ ହାତ ଯୋଡ଼ିକି ଅନୁରୋଧ କରୁଛେଁ ଯେ ଏକ ହେଇଯିବ ଆମେ ସମସ୍ତେ। କେତେ ଦିନ ତକ ଆମେ ସହିଥିମା? କେତେ ଦିନ ତକ ଲୋକଙ୍କର ପଛଆଡ଼େ ବସିକରି ତାଳି ବଜାଉଥିମା, ଜୟ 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 କରୁଥିମା? କେତେ ଦିନ ତକ ସେମାନଙ୍କର କଥାକେ ହଁ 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 କରୁଥିମା? କେତେ ଆମେ ବି ତ ପ୍ୟାଣ୍ଟ ସାର୍ଟ ପିନ୍ଧି ଶିଖିଲୁ ନା, ଆମର ପିଲାମାନେ ତ BA MA ଆମେ ପଢ଼ି ସାରିଲେ ନ, ଆମେ ବି ତ କିଛି କରବାର କେପାସିଟି ଆମର ପାଖେ ଆଇଲା ନ, ଆମେ ବି କହିପାରବାର ଟ୍ୟାଲେଣ୍ଟ ଆସିଲା ନ। ସବୁ ଜିନିଷ ଆମର ST SC ଲୋକମାନଙ୍କର ପାଖେ ଅଛି, କେନ୍ଟା ନାଇନ। କିନ୍ତୁ ପ୍ରୋବ୍ଲେମ୍ କାଣା ଅଛି? ଆମେ ଟିକେ ପଛବୁଦିଆ ହେଇଯାଉଛୁ। ସେମାନଙ୍କର ପଛେ ଯିବାର ଆମର ଆଦତ ହେଇଗଲାନ। ଜଣେ କହିଲେ ଶୁଣବାର, ହଁ ହୁଙ୍କାର ମାରବାର ଆଦତ ହେଇଗଲାନ। ଏଇଟା ହିଁ ଆମର କମଜୋରି। ଆମେ ଲଢ଼ବାରଟା ଅସ୍ତ୍ର ଆମର ପାଖେ ଅଛି, ଅସ୍ତ୍ର ଦିଆ ହେଇଛେ, ଅସ୍ତ୍ର ଧର ଚଲ। ସେ ଅସ୍ତ୍ର କାଣା? ଆମର ପାଖେ ସମ୍ବିଧାନ ଅଛି, ସମ୍ବିଧାନରେ କାନୁନ ଲେଖା ହେଇଛି, କାନୁନକେ ଇମ୍ପ୍ଲିମେଣ୍ଟ କରାଯାଉ, କାନୁନକେ ପାଳନ କଲେ ତାର କାନ ଧରିକି ଉଠବସ କରାଯାଉ। ଯେହେତୁ ଆମେ ଏଇ ଦେଶର କାଣ ମୂଳ ନିବାସୀ। ବାବା ସାହେବ ଆମ୍ବେଦକର କହିଛନ୍, ତମେ ଏଇ ଦେଶର ମୂଳ ନିବାସୀ, ତୁମର ପାଖେ ସମ୍ବିଧାନ ଦିଆହେଇଛେ, ତୁମକୁ ଅସ୍ତ୍ର ଦିଆହେଇଛେ, ଅସ୍ତ୍ରକେ ଚଲାବାଟା ଶିଖ और ଚଲ और ଏକଜୁଟ ହେଇକରି ଚଲ। ସେଥିଲାଗି ବାବା ସାହେବ ଆମ୍ବେଦକର ଗୋଟେ କଥା କହୁଥିଲେ, ପହଲା କାଣା ହୁଅ? ଶିକ୍ଷିତ ହୁଅ। ପହଲା ଶିକ୍ଷିତ ହୁଅ, ଅଲରେଡି ସବାଇ ଶିକ୍ଷା ପାଇସାରିଛେ। ସଂଗଠିତ ହୁଅ, ଯେନ୍ଟାକି ଆମେ ସଂଗଠିତ ନେଇ ହେବା, ଆମର ପାଖେ ଏକତା ନେଇନ, ଆମେ ଆମର ଭିତରେ ଭିତରେ ଖଲ କାଟିକରି ଘୁଟୁ କାଟିକରି ପଳେଇ ଯାଉଛୁ। ସଂଗଠିତ ହୁଅ और ସଂଘର୍ଷ କର। ସଂଗଠିତ ବିନା ସଂଘର୍ଷ କରବାଟା ହେବାଟା ସମ୍ଭବ ନାଇଁ। ଆମେ ଯଦି ସଂଗଠିତ ନାଇଁ ହେବା ବୋଲେ ସୁନ୍ଦର କଥା ଏନ୍ତା।
ଭୀମ, ଭୀମ।
ଗଣ୍ଡ, ବିଞ୍ଝାଲ, ସଅଁରା, କନ୍ଧ, ଏମାନେ ହଉଛନ୍ ଭାରତର ଗୋଟେ ମୂଳ ନିବାସୀ। ଏ ହଉଛନ୍ ପରିଶ୍ରମୀ। ଏମାନଙ୍କୁ ବହୁତ ଅତ୍ୟାଚାର ଯାଇଥିଲା। ଆମର ପୁରଖା କେନ୍ତା ଚଲିଥିଲେ, ବିଚାର କର, ସେ 4000 ବରଷକେ ମୋର୍ ବୁଆ ଥିଲା ବୋଲି ତ ମୁଇଁ ଦୌଲତ ହେଇଛେ, ତାର ବୁଆ ଥିଲା ମୋର୍ ମା ଆଇଛେ। ତ ସେ ଆମର ପୁରଖା ଯେତ୍କି ଥିଲେ, ସେ ପୁରଖା ମାନକେ ଯେନ୍ ଦୁଃଖ ଦେଇଛ, ସେ ଦୁଃଖ ଆଜି ଆମକେ ଫେର୍ ପଡ଼ିছে, ଫେର୍ ପଡ଼ଲା। ତ ଆପଣମାନେ ଯଦି SC ST ଯଦି ମିଳିତ ନାଇଁ ହେମା, ଆମର ହକ୍ ଅଧିକାର ଲାଗି ଯଦି ଲଢ଼େଇ ନାଇଁ କର୍ମା, ଆମର ଯେନ୍ତା ସମ୍ବିଧାନିକ ରୁଲ୍ ଆର୍ଟିକଲ 12 ନୁ ଲେଖା ହେଇଛେ, ସମ୍ବିଧାନର ଆର୍ଟିକଲ 12 ନୁ ଆର୍ଟିକଲ 32 ତକ, ଆର୍ଟିକଲ 12 ନୁ ଆର୍ଟିକଲ 32 ତକ ଲେଖା ହେଇଛେ SC, ST, OBC ଇମାନଙ୍କର ଲାଗି ଯେନ୍ ଅଧିକାର ଅଛେ, ସେ ଅଧିକାରକେ ଅନ୍ୟ ଜାତିମାନଙ୍କର ସହ କରି ନାଇଁ ହେବା। ବୁଆ ଇମାନେ ପାଇଗଲେ ଆମର ଉପରେ ଆଟାକ୍ କରବେ କେଁ? କିନ୍ତୁ ଆମର ଲୋକମାନେ ଠିକ୍ ସେ ଜାଗାକେ ପହଞ୍ଚି ନାଇଁ ପାରବା। ଭାଇ କହୁଥିଲେ ଗୀତ ବି ହଉ, ମୁଁ ଗୀତ ବି ଗାଇମି। କାଣା ଲେଖିଛେ ଭାଇମାନେ? ଭାରତ ବୀର ସନ୍ତାନ ହେଜ ମନେ କରି ଜ୍ଞାନ, କେତେ ଦିନ ଧରି ତୁମେ ତଳେ ରହିବ, ଧନ ଯଶ ହାନି ହୋଇ ପରିଶ୍ରମ ଦୁଃଖ ସହି, କେତେ ଦିନ ଯାଏ ତୁମେ ପଛେ ଘୁଞ୍ଚିବ, ନ ହେଲା ଯେ ତୁମ ଉନ୍ନତି, ସଦାବାଲେ ତୁମେ ମାନେ ମରୁଛ କ୍ଷତି। ସେଦିନରୁ ଆମେ ଭାଇ ରାଜନୀତି ତଳେ ରହି ପୁଣି ତ୍ରେତୟା ଯୁଗରେ ହେଲା କିପରି? ଶମ୍ଭୁକ ବଳିନ ଋଷି ଅଟନ୍ତି ସେ ଅଧିବାସୀ, ତପ କରୁଥିଲେ ଆମ ଉନ୍ନତି ପାଇଁ, ତପ ଦେଖି କୁଚକ୍ରୀ ପୁନ ରାମଙ୍କୁ ଛଳିଣ ତାକୁ କଲା ନିଧନ। ଦ୍ୱାପର ଚରିତ୍ର ଶୁଣ, କହୁଅଛି ମୁଁ ପ୍ରମାଣ, ଥିଲେ ମାତ୍ର ସତ୍ୟ ଯେ ନୁହେଁ ସୁଜନ, ଆଦିବାସୀ ଏକଲବ୍ୟ ଯୁଦ୍ଧେ ଯୁଦ୍ଧା ଅଟେ ଶ୍ରେଷ୍ଠ, କପଟ କଲା ଯେ ତାକୁ ଦ୍ରୋଣ ବ୍ରାହ୍ମଣ। ଏହି ପ୍ରକାର ଆମକେ ଯେନ୍ କପଟ କରି କରି ଆମର ଭାରତକେ ଲୁଣ୍ଠନ କରିଥିଲେ ବାବା ସାହେବ, ଧନ୍ୟବାଦ। 32 ଡିଗ୍ରୀ ପାଇବାର ଲୋକ ସେ 32 ଡିଗ୍ରୀର ସମ୍ବିଧାନକେ ତିଆର କଲେ ଆମର ଲାଗି। SC, ST, OBC ମାନଙ୍କର ଅଧିକାର ଅଛି ବୋଇଲେ, ଆଉ ସେ ଅଧିକାର ଥିଲା ସତ୍ତ୍ୱେ ବି ଆଜି ମନୁବାଦୀ କହୁଛନ୍ ଏଥି ବର୍ଗୀକରଣ କର୍ମା, ଏଥି କହୁଛନ୍ ସେମାନେ ବର୍ଗୀକରଣ କର୍ମା। ଆଚ୍ଛା ଆଜ୍ଞା, ତୁମର ବର୍ଗୀକରଣ କଲେ କେନ୍ତା ହେବା? 4000 ବର୍ଷ ତୁମେ ଯେନ୍ ଅଛ ଯେ ସେଟାନ ସେଟାକେ ଯଦି ବର୍ଗୀକରଣ କଲେ କେନ୍ତା ହେବା? ତ ତେଣୁ ଭାଇ, ଆମେ ବେଶୀ କହିବାର ନାଇଁନ। ଆମର ହକ୍ ଆର୍ ଅଧିକାର ଯେନ୍ଟା ରହିଛେ, ସେ ଅଧିକାରକେ ନିଶ୍ଚିତ ରୂପେ SC ST ବଜାୟ ରଖମା, ଆଗକେ ବଢ଼ମା, ନିଶ୍ଚିତ ରୂପେ ସରକାର ସାଙ୍ଗେ ଲଢ଼େଇ କର୍ମା। ଆମର ଏକତାକେ ଦେଖିକରି ସରକାର ନିଶ୍ଚିତ ରୂପେ ଦୁର୍ବଳିଆ ହେବା ଆଉ ଆମର କଥାକେ ମାନି ନେବା। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ଆମର ସରକାର ନିଶ୍ଚିତ ରୂପେ ଆମର କଥାକେ ମାନବା ଆଉ ଆଗକେ ବଢ଼ମା ନିଶ୍ଚିତ ରୂପେ। ଆଦିବାସୀ ଆଉ ହରିଜନ, ହରିଜନ କହିଦେଇଛନ୍ କେନ୍ତା? ଇ ହରିଜନର ୱାର୍ଡ ଆସିଗଲା। ହରିଜନ, ଆଦିବାସୀ ହରିଜନ। ହରିଜନ ବୋଲେ କାଣା? ଏଇଟା ଗୋଟେ ମହାପୁରୁଷ ବିଶ୍ଳେଷଣ କଥା। କିଏ ଦେଲା ଏ ୱାର୍ଡଟା? ଏଟାକେ ଆମେ କେନ୍ କେନ୍ ଇତିହାସକେ ପଢିଥିଲେ ତ ଜାନମା ହରିଜନ ୱାର୍ଡଟା କାଣା। ଏ ହରିଜନ ପଢ଼ାବ, ବଢ଼ିଆ ପଢ଼ାବ ହରିଜନ ପଢ଼ାବ। ଆରେ ହରିଜନ ବୋଲେ କାଣା ସେଟା? ବନ୍ଧୁଗଣ, ହରିଜନର ୱାର୍ଡ ହଉଛି ସତୀ, ମାନେ ଦେବଦାସୀ ପ୍ରଥା ଥିଲା ଭାରତରେ। ଦେବଦାସୀ ପ୍ରଥା ଥିଲା ବୁଝେ, ଯେତେବେଳେ ଟୁକେଲ ହେଇଥିଲା ସେ ମନ୍ଦିରକେ ଦେଇନଥିଲେ, ସେ ମନ୍ଦିର ସେ ବଢ଼ି ଉଠୁଥିଲା ଆଉ ସେନୁ ଯେନ୍ ସନ୍ତାନ ବାହାରୁଥିଲା ସେଟାକେ ହରିଜନ କହୁଥିଲେ। କିନ୍ତୁ ଆମର ଜାତିକେ କହୁଛନ୍, ଆମର ମା ଅଛି, ବୁଆ ଅଛି, ଆଉ ତାକୁ କହୁଛନ୍ ହରିଜନ। ଆମେ ସେ ହରିଜନ, ଆମେ ସିଧାସଳଖ ଗଣ୍ଡା ଜାତ, ଏ ଭାରତର ମୂଳ ନିବାସୀ। ଏ ଭାରତର ମୂଳ ନିବାସୀ ଥାଇ କରି SC ST ନିଶ୍ଚିତ ରୂପେ ଏକତା ରଖମା, ଆଗକେ ବଢ଼ମା ଆଉ ସରକାରକେ ହଲେଇ ନେମା। ଆଉ ନିଶ୍ଚିତ ରୂପେ କହମା, ଆମର ଗୋଟେ ସମ୍ବିଧାନ ଅଛି, ଏ ସମ୍ବିଧାନ ଧରି କରି ଲଢ଼ମୁ, ତୋର ସାଙ୍ଗେ ଆମ ଅସ୍ତ୍ର ନାଇଁ ଲଗାଉ, ଚାକୁ ଛୁରୀ କିଛି ନାଇଁ ଲାଗେ, ଆମର ସମ୍ବିଧାନ ହିଁ ଆମର ଅସ୍ତ୍ର। ଆଚ୍ଛା, ଆଗକେ ବଢ଼ମା, ଏ ସମସ୍ତେ ଏକତା ରଖମା, ଆଗକେ ବଢ଼ମା। ଏତିକି କହିକି ମୋର ବନ୍ଧୁ।
କି ବିଜେପି କି ବିଜେଡି, ଯେତ୍କି ବି ପାର୍ଟି ଅଛନ୍, ଆଉ କେତେଟା ଆମ ଇଟାକେ ଆନ୍ଦୋଳନକେ ସମର୍ଥନ ଦେଇଛନ୍। ଆଜି ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ଆପଣମାନେ ସମସ୍ତେ ଜାନିଛନ୍, କିନ୍ତୁ ନାଇଁ କହେବାର୍ କଥାକେ ଗୁତଲା ଗୁଲା କରୁଛନ୍, ମାଫି ଦେବେ, ପଦେ କହିପାରିଲିନି। ବେଲେ ରାଜନୀତି ପାର୍ଟି ଭାବିଲେ ଯେ ଆମେ କହିଲେ ଆମର ଭୋଟ ନି ଆସେ, ବେଲେ ସୁପ୍ରିମକୋର୍ଟକେ ଟିକେ ଟଚ୍ କରୁ। କୁଟୁମ ନେ ପୁଷି ପାରିଲେ ଲୋକ ବାବା ହେସନ୍। ସରକାର ପୁଷି ନି ପାରିଲା ଯେ ଆଦିବାସୀ ହରିଜନକେ ଲଢ଼େଇ ଦେଲେ ହକ୍ ନି ମାଗନ୍। ସେନ କାଣା କଲେ, ଛଅ ସାତଟା ଜଜ୍ ବସିଗଲେ, ଆଉ ଯେନ୍ ଆମକେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯେନ୍ ଆମକେ ଆରକ୍ଷଣ ଦେଇଛନ୍, ST SC ଯେନ୍ କୋଟା ଅଛେ, ଏଟା 2-4 ବର୍ଷ ପୂର୍ବରେ କାଟିଥିଲା, ତାର ଆନ୍ଦୋଳନ ହେଇଛି, ସେଟା ରଖା ହେଇଛି। ସେ ଜିନିଷକେ ସେମାନେ ସୁପ୍ରିମକୋର୍ଟ ଜଜମେଣ୍ଟ ପାସ୍ କରିଦେଲେ କି ST SC ଆରକ୍ଷଣକେ ବର୍ଗୀକରଣ।
ବର୍ଗୀକରଣ ବେଲେ ବର୍ଗୀକରଣର ମୁଖ୍ୟ ଅର୍ଥ ହଉଛେ ଜାତି ମୁଇଁ ନି କହବା, ଗଣାର କେତେ ସଂଖ୍ୟା ଅଛନ୍ ତାହାକୁ ଦିଆଯାଉ, ଚମରାକୁ ଦିଆଯାଉ, ସତନାମୀ ବଦନାମୀ ଯେତିକି ବି ଅଛନ୍ ଆମର ଆଦିବାସୀ ବର୍ଗରେ ସଂଖ୍ୟା ହିସାବରେ ସେମାନେ ପାଇବେ ବେଲେ ତାକର ମାର ହେବେ। ସେ ଜଜମେଣ୍ଟକେ ଯେତେବେଲେ ଦେଇ ନେଇଛେ, ସେଟା ଫେର୍ ଯଦି ଆମେ ସମସ୍ତେ ଏକ ମଞ୍ଚ ହେଇକରି ଭାରତ ଭରର ଲୋକ ST SCର ସବୁ ଜାଗାରେ ଆମର ଆନ୍ଦୋଳନ ଭାରତ ଭରରେ ଚାଲିଛେ ଯେ କେନ୍ତା କରି ସରକାର ସେଟାକେ ବନ୍ଦ କରବା, ସେ ଜିନିଷ ଲାଗି ଆଜ ଆମର ଭାରତ ବନ୍ଦ ଆଏ। ସେ ଦାବିକେ ଆମେ ଯେନ୍ଟା ହକ୍ ପାଇଛୁ ଅଛେ ବୋଲି ନିସେ, ସେଟା ବର୍ଗୀକରଣ ହେଇସାରିଛେ, କୁଟକୁଟା ହେଇଯାଇଛେ। ଯେ ଆମର ମୁଖ୍ୟ ଦାବି ଆଜ ଆସବାର ଭାରତ ଛାଡ଼ ଆନ୍ଦୋଳନର କାରଣ ହଉଛେ ଆଦିବାସୀ ଆରକ୍ଷଣକେ ଯେନ୍ ବର୍ଗୀକରଣ ହଉଛେ ସେଟା ସ୍ଥଗିତ କରାଯାଉ, ଆମର ପୂର୍ବରେ ଯେନ୍ଟା ଅଛେ ଆମର କୋଟା ସେଟା ବଜାୟ ରହୁ। ମୁଖ୍ୟ ଉଦ୍ଦେଶ୍ୟ ଭାରତ ବନ୍ଦର ଏଇଟା। ବର୍ତ୍ତମାନ ଆମର ସରପଞ୍ଚ ହଉଛନ୍, ୱାର୍ଡ ମେମ୍ବର ହଉଛନ୍ ବେଲେ କାଥିଥି ଲେଖି ଦେଉଛନ୍ ଅମକା ଆଦିବାସୀର, ଜେନେରାଲରୁ ଅମକା, SCରୁ ଅମକା ଲେଖି ଦେଉଛନ୍। କଲେଜିୟମ ସିଷ୍ଟମ ଅଛେ ଆମର ସୁପ୍ରିମକୋର୍ଟରେ, ଖାଲି ସବର୍ଣ୍ଣ ଜଜ୍ ହେବେ। ମୁଇଁ ବୁଢ଼ା ହେଲେ ମୋର୍ ପୁଅ ଜଜ୍ ହେବା ବିନା ପଢ଼ିକିରି। OAS IAS କେ ଡାଇରେକ୍ଟ ନିଯୁକ୍ତି କରିଦେଉଛନ୍ ବିନା ପରୀକ୍ଷା ଦେବେ। ତୁମର ଆମର ପିଲା ପଢ଼ବେ ବେଲେ ପରୀକ୍ଷା ଦେବେ, ଭଲ୍ ନମ୍ବର ଲେଖିଦେଲେ ବେଲେ କାଟିଦେବେ। କାଁଜେ ଆମର ଲୋକ ନିନ। ଚପରାସି ବି ସବର୍ଣ୍ଣର ଅଛେ, ତାର ହାତେ ନାଟଟା ନାଚୁ। ସେ ଜିନିଷଟା ମୁଖ୍ୟ ଦରକାର। ବର୍ତ୍ତମାନ ଆମର ଆରକ୍ଷଣକେ ସେମାନେ ବର୍ଗୀକରଣ କରିକି ଲଢ଼େଇ ଦେଇଛନ୍, ସେଟାକେ ସୁରକ୍ଷା କରାଯାଉ। ତାପରେ ଯେନ୍ କଲେଜିୟମ ଯେନ୍ ଅଛେ, କଲେଜିୟମ ସିଷ୍ଟମ ବି ହଟାଯାଉ। ଆମର କୋଟାରେ ତ ବିଚ୍ଛେଦ କରାଯାଉଛେ ବେଲେ ପରୀକ୍ଷା ଦେଇକରି ବନାଉ, ଜଜ୍ ବନାଉ। ହାଇକୋର୍ଟରେ ଦେଖିବେ, ସୁପ୍ରିମକୋର୍ଟରେ ଦେଖିବେ, ଆପଣମାନେ ତ ସମସ୍ତେ ଶିକ୍ଷିତ ଲୋକ, ସେ ଜାଗା କେନ୍ତା ଆମେ ଆଘାତ ନେଇ ଦେବାର, ଆମର ଜିନିଷ ସେମାନେ କେନ୍ତା ଲୁଟୁଛନ୍। ଇତାର ଲାଗି ଆମର ଭାରତ ବନ୍ଦ ଆଏ, ଆମର ହକ୍କେ ଆମେ ବଜାୟ ରଖମୁ। ସମସ୍ତେ ଏକ ମଞ୍ଚରେ ଆସିକରି ଦାବି ପତ୍ର ଦିଆ ହଉ। ଆମର ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ସବୁ ଜାଗାରେ ଆମର ଯେନ୍ ଆଦିବାସୀ ହରିଜନ ଯେନ୍ କୋଟା ଅଛେ ସେଟା ଜୀବିତ ରହୁ, ବର୍ଗୀକରଣ ନାଇଁ କରାଯାଉ। ଏତିକି କହିକିରି ମୁଇଁ ବିଦାୟ ନଉଛେ।